ପରଜଙ୍ଗ ତହସିଲଦାର, କନିଷ୍ଠ କିରାଣୀ ଆଉ ରାଜସ୍ୱ ନିରୀକ୍ଷକଙ୍କୁ ମାଡ଼ ମାରି ଲହୁଲୁହାଣ କରି ପକାଇଛନ୍ତି ଦୁର୍ବୁତ୍ତ। ଆଜ୍ଞା ହଁ, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ତହସିଲଦାର ସିରିଆଲ ଶୁଭ୍ର ପଟେଲଙ୍କୁ ମାଡ଼ ମାରି ଲହୁଲୁହାଣ କରାଯାଇଛି। କାମାକ୍ଷାନଗର ପଥରଖମ୍ବ ଗାଁ ନିକଟରେ ବେଆଇନ ଭାବେ ଜେସିବି ଲଗାଇ ମାଟି ଖୋଳୁଥିବା ସମୟରେ ରେଡ୍ କରିଥିଲେ ତହସିଲଦାର। ଆଉ ରେଡ୍ ସମୟରେ ଫଟୋ ଉଠାଉଥିବା ବେଳେ ତହସିଲଦାରଙ୍କ ଗାଡ଼ି ଉପରକୁ ଜେସିବି ମେସିନରେ କରାଯାଇଥିଲା ଆକ୍ରମଣ।
ମୁଁ ଜଷ୍ଟ ଯାଇକି ସେଠି ମେସିନ୍ ଥିଲା ଆଉ ତ ମୁଁ ଫଟୋ ଉଠେଇଥିଲି, ତ କାହିଁକି ଫଟୋ ଉଠେଇଲେ ବୋଲି କହିକି ମାଡ଼ି ଆସିଲେ। ଆଉ ପଥରଖମ୍ବ ଗାଁ ସେ ପାଖରେ ଗଛ ଡାଳ ଭାଙ୍ଗିକିରି ବା କଟା ହେଇକିରି ପଡ଼ିଥିଲା। ପ୍ରଥମେ ତ ଟିକେ ମାଡ଼ି ଆସିଲେ ଠେଲା ଠେଲି କରିକି, ତାପରେ ସେଇଠି ଯେଉଁ ଗଛ ଡାଳ ପଡ଼ିଥିଲା ସେଇଟାକୁ ଉଠେଇକି ସେଇଥିରେ ବାଡ଼େଇଲେ। ଆଉ
ଖାଲି ସେତିକି ନୁହେଁ, ପାଖରେ ଥିବା ଗଛର ଡାଳରେ ମାଡ଼ ମାରିବା ସହିତ ସାର୍ଟକୁ ଘୋଷାଡ଼ି ଆକ୍ରମଣ ହୋଇଥିଲା। ଆଉ ଏଥିରେ ପରଜଙ୍ଗ ରାଜସ୍ୱ ନିରୀକ୍ଷକ ଆଲୋକ ଲେଙ୍କା, ତହସିଲ ଅଫିସ କାର୍ଯ୍ୟରତ କନିଷ୍ଠ ପ୍ରେମାନନ୍ଦ ବେହେରା ବାରଣ କରିବାରୁ ତାଙ୍କୁ ବି ମାଡ଼ ମାରିଥିଲେ ଦୁଇ ଦୁର୍ବୃତ୍ତ।
ପଥରଖୁମ୍ବ ପାଖରେ କେନାଲ ସାଇଡ଼ରେ ଗୋଟେ ସରକାରୀ ଜାଗାରେ ଜେସିବି ଟ୍ରାକ୍ଟର ସାହାଯ୍ୟରେ ମାଟି ଉଠା ଚାଲିଥିଲା। ତହସିଲଦାର ଖବର ପାଇ ଆଗରେ ହଠାତ୍ ପଳେଇଲେ। ଆମେ ତାଙ୍କ ପଛରେ ପଛରେ ପ୍ରେମାନନ୍ଦ ବାବୁ, ମୁଁ ଦୁଇ ଜଣ ଯାକ ଯାଇକି ଦେଖିଲା ବେଳକୁ ତହସିଲଦାରଙ୍କୁ ବାଡ଼େଇକି ରକ୍ତାକ୍ତ କରିଥିଲେ, ପୁରା ମାରଣାତ୍ମକ ଭାବରେ ଆକ୍ରମଣ କରିଥିଲେ। ଜେସିବିଟାକୁ ମଡ଼େଇବାକୁ ପୁରା ଉଦ୍ୟମ କରୁଥିଲେ ସାରଙ୍କ ଉପରେ, ତାଙ୍କ ଗାଡ଼ି ଉପରେ। ଆମେ ସେଇ ସମୟରେ ଛଡ଼ାଛଡ଼ି କରିବା ଭିତରେ ଆମ ଦୁଇ ଜଣଙ୍କୁ ମଧ୍ୟ ଆକ୍ରମଣ ହେଲା। 8-10 ଜଣ ସେମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ ସାର୍।
ଆଉ ଦେଖିଲା ବେଳକୁ ସେଠି ସେଇଭଳିଆ ସିଚୁଏସନ୍ ସବୁ, ମାନେ ମାରଣାତ୍ମକ ଆକ୍ରମଣ ହେଉଥିଲା। ତାଙ୍କର ମାନେ ଓଠ ବାଡ଼େଇକିନା ଫଟେଇ ଦେଇଥିଲେ। ଆମେ ସେଠି ଯାଇକିନା ମାନେ ଛଡ଼ାଛଡ଼ି କଲା ପରେ ବି ସେମାନେ ଯେଉଁ ଭାଷା ଭାଷା କରି, ମାନେ ଅଭଦ୍ର ଭାଷା କହିକିନା ଆମକୁ ଶୋଧିଲେ। ଆମକୁ ବି ଧସ୍ତାଧସ୍ତି କରିଛନ୍ତି, ମାନେ ମାଡ଼ ଫାଡ଼ ବି ମାନେ ଇଏ କରୁଛନ୍ତି।
ଗୁରୁତର ଅବସ୍ଥାରେ ସମସ୍ତଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରଜଙ୍ଗ ତହସିଲଦାରଙ୍କ ମୁଣ୍ଡ, ମୁହଁ, ହାତରେ ଗଭୀର ଆଘାତ ଲାଗିଥିବା ସୂଚନା ମିଳିଛି। ଏନେଇ କାମାକ୍ଷାନଗର ପୋଲିସ କରୁଛି ତନାଘନା।
ଦେଖନ୍ତୁ, ଆମର ପରଜଙ୍ଗ ତହସିଲଦାର ଯିଏ ସିରିଆଲ ଶୁଭ୍ରା ପଟେଲ, ସେ ଯାଇଥିଲେ ଗୋଟେ ରେଡ଼୍ରେ। ତ ଯେଉଁମାନେ ଇଲିଗାଲ ମାଇନିଂ ବା ଏକ୍ସଟ୍ରାକ୍ସନ୍ କରୁଛନ୍ତି, ତାଙ୍କୁ ଗୋଟେ ଧରିବାକୁ ଯାଇଥିଲେ। ତ ଅଚାନକ ସେଠି ଯେହେତୁ ସେ ପୋଲିସ ପ୍ରୋଟେକ୍ସନରେ ଯାଇନଥିଲେ, ଅଚାନକ ଗୋଟେ ଆଟାକ୍ ହେଇଗଲା, ଆଉ ଯେଉଁଥିରେ ସେ ଇଞ୍ଜୁରି ବର୍ତ୍ତମାନ ତାଙ୍କୁ ହେଇଛି। ଏଠି ହସ୍ପିଟାଲରେ ଏସଡିଏଚ୍ରେ ଅଛନ୍ତି।
ତେବେ ଦେଖିବାକୁ ବାକି ରହିଲା ପୋଲିସ ଏହି ଧୂର୍ତ୍ତ ଅପରାଧୀଙ୍କୁ କେବେ ଧରିବାକୁ ସଫଳ ହେଉଛନ୍ତି। ଜଣେ ପ୍ରଶାସନିକ ଅଧିକାରୀଙ୍କୁ ଏଭଳି ଖୁଲ୍ଲମ ଖୁଲ୍ଲା ମାଡ଼ ମାରିବା ପୋଲିସର ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପରଜଙ୍ଗରୁ ରାକେଶ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।